1659ରେ ଛତ୍ରପତି ଶିବାଜୀ ଯେଉଁ ବାଘ ନଖ ଅସ୍ତ୍ରରେ ବିଜାପୁର ସୁଲତାନଙ୍କ ସେନାପତି ଅଫଜଲ ଖାନଙ୍କୁ ହତ୍ୟା କରିଥିଲେ, ତାହା ଭାରତକୁ ଫେରାଇ ଦେବା ପାଇଁ ଇଂଲଣ୍ଡ ରାଜି ହୋଇଛି। ସମ୍ପ୍ରତି ଲଣ୍ଡନସ୍ଥିତ ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମରେ ଏହି ଐତିହାସିକ ଯୁଦ୍ଧାସ୍ତ୍ର ପ୍ରଦର୍ଶନ ହେଉଛି। ତାହାକୁ ଫେରସ୍ତ ଆଣିବା ନିମନ୍ତେ ଔପଚାରିକ ବୁଝାମଣା ପତ୍ରରେ ସ୍ୱାକ୍ଷର କରିବା ଲାଗି କେନ୍ଦ୍ର ସଂସ୍କୃତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଚଳିତ ମାସରେ ଇଂଲଣ୍ଡ ଗସ୍ତ କରିବେ। ଯଦି ସବୁ କଥା ଯୋଜନା ମୁତାବକ ଚାଲେ, ତେବେ ପ୍ରସିଦ୍ଧ ବାଘନଖ ଚଳିତ ବର୍ଷ ସ୍ୱଦେଶ ଫେରିବ। ଛତ୍ରପତି ଶିବାଜୀ ମହାରାଜଙ୍କ ବାଘନଖ ଫେରାଇବାକୁ ରାଜି ଦର୍ଶାଇ ଇଂଲଣ୍ଡ ସରକାରୀ କର୍ତ୍ତୃପକ୍ଷମାନେ ପଠାଇଥିବା ଖଣ୍ଡେ ଚିଠି ଆମେ ପାଇଛୁ। ହିନ୍ଦୁ ପଞ୍ଜିକା ଅନୁସାରେ ଯେଉଁଦିନ ଶିବାଜୀ ଅଫଜଲ ଖାନଙ୍କୁ ହତ୍ୟା କରିଥିଲେ, ତାହାର ବାର୍ଷିକ୍ରିୟାରେ ଆମେ ଉକ୍ତ ବାଘ ନଖଟିକୁ ଫେରସ୍ତ ପାଇବୁ। ଅବଶ୍ୟ ଏଥିପାଇଁ ଅନ୍ୟ କୌଣସି ଦିନ ଧାର୍ଯ୍ୟ କରିବା ପାଇଁ ମଧ୍ୟ ବିବେଚନା ଚାଲିଛି ଏବଂ କିଭଳି ତାହାକୁ ଅଣାଯିବ ତାର ମଧ୍ୟ ଯୋଜନା କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।